କୁହାଯାଉଛି ଡିସେମ୍ବର 9 ତାରିଖ ଦିନ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଟି-20 ମ୍ୟାଚ୍ ଏଇ ବାରବାଟୀ ଷ୍ଟାଡିୟମ ହେବ। ଏବେ ଆମେ ସେଇ ବାରବାଟୀ ଷ୍ଟାଡିୟମରେ ଅଛୁ। ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛୁ ବାରବାଟୀ ଷ୍ଟାଡିୟମର। କାରଣ ଆଉ ଯଦି ବା 3 ଦିନ ବାକି ଅଛି, 3 ଦିନ ପରେ ଖେଳ ହେବ ଟି-20 ଭାରତ ଏବଂ ସାଉଥ ଆଫ୍ରିକା ଭିତରେ, ଯାହାକୁ ନେଇକି ପ୍ରସ୍ତୁତି ଜୋରସୋର ଚାଲିଛି। କାରଣ ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେ ଗ୍ରାସକୁ ଦେଖନ୍ତୁ, ଗ୍ରାସକୁ ଦେଖୁ କେମିତି ଦେଖାଯାଉଛି। ଷ୍ଟାଡିୟମ ସଜାଯାଉଛି, ଏମିତିକି ଯେଉଁ ଗ୍ୟାଲେରୀ ସବୁ ଗ୍ୟାଲେରୀ ବି ସଜାଯାଉଛି। କାରଣ ସମସ୍ତଙ୍କ ସରକାରଙ୍କ ମନରେ ଗୋଟେ ଭୟ ରହୁଛି। କାରଣ ଜାଣିଥିବେ, ୟା ପୂର୍ବରୁ ମ୍ୟାଚ୍ ହେଇଥିଲା ଯେତେବେଳେ ଭାରତ ଇଂଲଣ୍ଡ, ସେତେବେଳେ ମଧ୍ୟ କିଛି ବୋତଲ ଫିଙ୍ଗା ଯାଇଥିଲା ୟା ଉପରକୁ। ତାପରେ ସେକେଣ୍ଡ ମ୍ୟାଚ୍ ଯେଉଁ ହେଇଥିଲା ଗତ ବର୍ଷ, ସେତେବେଳେ ମଧ୍ୟ ଲାଇଟ୍ ପଳେଇଥିଲା ଅଧଘଣ୍ଟା ପାଇଁ। ତାକୁ ଆଖି ଆଗରେ ରଖି କେମିତି ଖେଳଟା ସୁରୁଖୁରୁରେ ହେଇପାରିବ, କେମିତି ଯେମିତି, କାରଣ ଏଇଟା ଇଣ୍ଟରନ୍ୟାସନାଲ ମ୍ୟାଚ୍, ଯେମିତି ଭାରତର ଯେମିତି ନାଁ ରହିପାରିବ, ଓଡ଼ିଶାର ଯେମିତି ନାଁ ରହିପାରିବ, ଏଥର ଯେମିତି କିଛି ଅସୁବିଧା ନ ହୁଏ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଅଛନ୍ତି କଲେକ୍ଟର ଅଛନ୍ତି କି ଆଇଆଇସି ଅଛନ୍ତି, ଯିଏ ବି ଆମର ଓସିଏ ମେମ୍ବର ଯିଏ ଅଛନ୍ତି, ସମସ୍ତେ କାମକୁ ତଦାରଖ କରୁଛନ୍ତି କେମିତି କେଉଁଠିରେ ତ୍ରୁଟି ନ ହୁଏ। ଦେଖନ୍ତୁ, ଫିଲ୍ଡକୁ ମୁଁ ଦେଖାଉଛି। ଫିଲ୍ଡ ମଧ୍ୟ ଜୋରସୋରରେ କାମ ଚାଲିଛି ଏବଂ ଗ୍ୟାଲେରୀର କାମ ଚାଲିଛି ଏବଂ ତା ସହିତ ଯେଉଁ ବିଭିନ୍ନ ଆଡ଼ଭର୍ଟାଇଜ ଅଛନ୍ତି, ସେ ଆଡ଼ଭର୍ଟାଇଜ ବ୍ୟାନର ମଧ୍ୟ ସେଗୁଡ଼ା ସବୁ ଲଗାଯାଉଛି ଏବଂ ତା ସହିତ ସମସ୍ତଙ୍କ ମନରେ ଉତ୍ସାହ। ଆଉ ଦେଖୁଥିବେ କି ବାହାରେ କେମିତି ଗହଳି ଅଛି, ଦର୍ଶକମାନଙ୍କର ଯେଉଁ ପ୍ରତିଯୋଗିତା ଅଛି ଟିକେଟ୍ ନେବାକୁ ନେଇକି। ଯଦି ବା ଆଜିଠୁ ଟିକେଟ୍ କାଉଣ୍ଟର ଖୋଲାଯାଇଛି, ତାକୁ ନେଇକି ବିଭିନ୍ନ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ଆସି ରାତି ଅଧରୁ ଆସି ଅଧିଆ ପଡ଼ିଛନ୍ତି। ରାତି ଅଧରୁ ଆସିକି ସେ ଟିକେଟ୍ କାଉଣ୍ଟର ପାଖେ ଭିଡ଼ ଲଗେଇଛନ୍ତି ଏବଂ ଦେଖନ୍ତୁ, ଏଇ ଗ୍ୟାଲେରୀରେ ସେମାନେ ବସିବା ପାଇଁ ତାଙ୍କ ପ୍ରତିଯୋଗିତା। ତେଣୁ ଦେଖନ୍ତୁ, ଏ ପୁରା ଚିତ୍ର ଦେଖାଉଛି ଆପଣଙ୍କୁ ଏ କଟକ ବାରବାଟୀ ଷ୍ଟାଡିୟମର, ଯେଉଁଠି ଏଇ ମାସ 9 ତାରିଖରେ ହେବ ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ଯେଉଁ ଟି-20 ମ୍ୟାଚ୍, ଯାହାକୁ ନେଇକି ଆଶାବାଦୀ ଅଛନ୍ତି। ଏବଂ ଖାସ କରିକି ଆମର ଯିଏ କ୍ୟାପ୍ଟେନ୍ ଯିଏ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ, କାରଣ ତାଙ୍କର ଯେଉଁ ଟିମ୍, ସେ ଟିମ୍କୁ ନେଇ ଏଠି ଖେଳିବେ ଏବଂ ଦର୍ଶକଙ୍କ ଆଶା ଅଛି କି ଯେହେତୁ ପ୍ରଥମ ମ୍ୟାଚ୍ ଯେଉଁ ହେଇଥିଲା, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେଉଁ ହେଇଥିଲା ଭାରତ ଆଉ ସାଉଥ ଆଫ୍ରିକା ଭିତରେ, ପ୍ରଥମ ମ୍ୟାଚ୍ଟା ହିଁ ଭାରତ ଜିତି ଯାଇଥିଲା ଏବଂ ତାପରେ ଲଗାତାର ସାଥ ଜିତା ଲାଗିବ ବୋଲି ଯାହା ଆଶା କରୁଛନ୍ତି। ତେଣୁ ଦର୍ଶକଙ୍କ ମନରେ ସେଇ ଗୋଟିଏ ସମସ୍ତଙ୍କର ଯାହା ଗୋଟେ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା କି ଏଠି ଖାସ କରିକି ଖେଳ ହେବ ଅଭିଷେକ ଶର୍ମାଙ୍କର ଏବଂ ଯେଉଁ ଅଛନ୍ତି କ୍ୟାପ୍ଟେନ୍ ଯିଏ ଅଛନ୍ତି ସୂର୍ଯ୍ୟକିରଣ ଯାଦବ, ତାଙ୍କର ସେ ଏଠି ଚମତ୍କାର ଖେଳ ଦେଖିବା ପାଇଁ ଆଶା କରିଛନ୍ତି। ଦେଖନ୍ତୁ, ଜୋରସୋରରେ ପୁରା କାମ ଚାଲିଛି କଟକ ବାରବାଟୀ ଷ୍ଟାଡିୟମରେ। ପୁରା ଚିତ୍ର ଆମେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ପୁରା ଚିତ୍ର ଦେଖନ୍ତୁ। ସମସ୍ତ ଯିଏ ଅଛନ୍ତି, ଓସିଏ ମେମ୍ବର ଯିଏ ଅଛନ୍ତି ଏବଂ ଅଲଗା ଯେଉଁ କ୍ରିକେଟ ସମ୍ବନ୍ଧିତ ଯେଉଁ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି କେମିତି କାମଟା ଭଲ ଭାବରେ ହେବ। କାରଣ ଯେହେତୁ ଏଟା ଓଡ଼ିଶାର ଇଜ୍ଜତ କଥା କୁହାଯାଉଛି, କଟକର ଇଜ୍ଜତ କଥା କୁହାଯାଉଛି। କାରଣ ଆପଣ ଜାଣିଥିବେ, ମୁଁ ଆଉଥରେ କହିଥିଲି କି ଏଇ କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ କିଛି ଗ୍ରାଉଣ୍ଡକୁ ବୋତଲ ଫିଙ୍ଗିଥିଲେ କିଛି ବର୍ଷ ତଳେ ଗୋଟେ ଖେଳ ହେଇଥିଲା। ତାପରେ ଗତ ବର୍ଷ ମଧ୍ୟ ଗୋଟେ ଖେଳ ହେଇଥିଲା, ଯେଉଁଟା କି ମଧ୍ୟ ଫ୍ଲଡ୍ ଲାଇଟ୍ ପଳେଇଥିଲା ଅଧଘଣ୍ଟା ପାଇଁ, ଯାହାକୁ ନେଇକି ଓଡ଼ିଶାର ଗୋଟେ ଖରାପ ଚିତ୍ର ଆସିଥିଲା କି ଦେଖନ୍ତୁ, ଓଡ଼ିଶାର ଗୋଟେ ବାରବାଟୀ ଷ୍ଟାଡିୟମ ଅଛି ଯେଉଁଠି ଅଧଘଣ୍ଟା ପାଇଁ ଲାଇଟ୍ ପଳେଇଥିଲା। ତାହାକୁ ଆଖିରେ ରଖି ମୋହନ ସରକାର ଏଥର ପଦକ୍ଷେପ ନେଇଛନ୍ତି। ଖାସ କରିକି ସୂର୍ଯ୍ୟବଂଶୀ ସୁରଜ ଯିଏ ଆମର କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତତ୍ପର ହେଇ ଅଛନ୍ତି କି କେମିତି କାମଟା ଭଲ ହେବା ଦରକାର, କେମିତି ଓଡ଼ିଶାର ଇଜ୍ଜତ ରହିବା ଦରକାର। କାରଣ ଏଇଟା ଆନ୍ତର୍ଜାତିକ ମ୍ୟାଚ୍ ହେଉଛି, କେଉଁଥିରେ ଯେମିତି ତ୍ରୁଟି ନ ହେବ, ତେଣୁ ଗୋଟିଏ ଗୋଟିଏ ଟିକନିକ୍ କରି ଦେଖୁଛନ୍ତି ଏବଂ ଖାସ କରିକି ସମସ୍ତଙ୍କ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଏବଂ ଯାହା ଦେଖନ୍ତୁ, ବାୟୁମଣ୍ଡଳ ଯାହା କୁହାଯାଉଛି, ମୌସମ ବିଭାଗ ଯାହା କୁହାଯାଉଛି, ସଫା ଅଛି। ତେଣୁ ବର୍ଷା ହେବାର ପ୍ରାୟ ସମ୍ଭାବନା ନାହିଁ। ଆକାଶ ପୁରା ସଫା ଅଛି ଏବଂ ସୂର୍ଯ୍ୟ କିରଣ ମଧ୍ୟ ଭଲ କି ପଡ଼ିଛି। ତେଣୁ କିଛି ମେଘ ହେବାର କିମ୍ବା ବର୍ଷା ହେବାର ସମ୍ଭାବନା ନାହିଁ ଯାହା ଜଣାପଡ଼ୁଛି। ଏବଂ ପାଣିପାଗ ସୂତ୍ରରେ ବି କୁହାଯାଇଥିଲା ଯାହା 4-5 ଦିନ ପାଇଁ, ଏବେ ସେମିତି କିଛି ସମ୍ଭାବନା ନାହିଁ। ଏବଂ ପିଚ୍କୁ ଦେଖନ୍ତୁ ଏବଂ ଖାସ କରିକି ଲାଇଟ୍ ଯେଉଁ ଲାଗିଛି ଦେଖନ୍ତୁ, ଯେଉଁ ଚାରିପଟେ ଲାଇଟ୍ ଯେଉଁ ଲାଗିଛି, ସେ ଲାଇଟ୍କୁ ତଦାରଖ କରାଯାଇଛି, ଲାଇଟ୍ ଯେମିତି ନଯାଏ। କାରଣ ଯେମିତି ଗତ ଥର ଲାଇଟ୍ଟା ପଳେଇଥିଲା, ଅଧଘଣ୍ଟା ପାଇଁ ଖେଳ ବନ୍ଦ ହେଇଥିଲା, ଯାହାକୁ ନେଇକି ବିଭିନ୍ନ ପ୍ରକାର ତୁମ୍ବି ତୋଫାନ ଉଠିଥିଲା ରାଜନୈତିକ ମହଲରେ ଏବଂ କ୍ରିକେଟ ମହଲରେ। ଏବେ ଦେଖନ୍ତୁ, ତାକୁ ଆଧାର କରି କେମିତି ଏଠି ଖେଳଟା ସୁରୁଖୁରୁରେ ହେଇପାରିବ, କେମିତି ସମସ୍ତେ ଆନନ୍ଦରେ ବସିକି ଦର୍ଶକ ଉପଭୋଗ କରିପାରିବେ, ତାକୁ ଦୃଷ୍ଟିରେ ରଖାଯାଇଛି। ଆଉ ସୁରକ୍ଷା ଦୃଷ୍ଟିକୁ ଅଧିକା ରଖାଯାଇଛି। କାରଣ ଜାଣିଥିବେ, ଯେହେତୁ ବିଭିନ୍ନ ପ୍ରକାର ଭାରତ ଉପରେ ଆକ୍ରମଣ କରାଯାଉଛି, ଆତଙ୍କବାଦୀ ଆକ୍ରମଣ କରାଯାଉଛି, ତାକୁ ନେଇକି ସୁରକ୍ଷା କଡ଼ାକଡ଼ି କରାଯାଇଛି, ପୋଲିସ ମୁତୟନ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଟିମ୍ ଅଛନ୍ତି, ଗୁଇନ୍ଦା ବିଭାଗ ମଧ୍ୟ ସେ ଲାଗିଛନ୍ତି କେମିତି କିଛି ନ ହୁଏ। ସବୁ ଜାଗାରେ ସେ ଦେଖୁଛନ୍ତି ଯାହାକୁ।
କାହାକୁ ବି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି ବାରବାଟୀ ଷ୍ଟାଡିୟମ ଭିତରେ। ତାଙ୍କୁ ପଚାରୁଛନ୍ତି, ତାଙ୍କ ଡିଟେଲ ନେଉଛନ୍ତି। ଏମିତିକା ପରିଚୟ ନହେଲେ ସେ ୟା ଭିତରକୁ ମଧ୍ୟ ପ୍ରବେଶ କରୁନାହାନ୍ତି। ତେଣୁ ଆମେ ବି ଆଶା କରୁଛୁ ନିଶ୍ଚୟ ବାରବାଟୀ ଷ୍ଟାଡିୟମର ଯେଉଁ ଖେଳ ହେବ, ସେଇଟା ନିଶ୍ଚୟ ଖାସ କରିକି ଆମେ ଭାରତର ଉନ୍ନତି କାମ କରୁଛୁ, ଭାରତର ମାନେ ଯେମିତି ଜିତିବା ବୋଲି ଆଶା କରୁଛୁ। ଆଉ ଦର୍ଶକମାନେ ଦେଖୁଥିବେ ଯେମିତି ଭିଡ଼ ଲଗାଉଛନ୍ତି, କାରଣ ରାତିରୁ ଆସିକି ପଡ଼ିଛନ୍ତି କେବଳ ଟିକେଟ୍ ପାଇବା ପାଇଁ, ଗୋଟେ ଟିକେଟ୍ ପାଇଁ, ଯାହାକୁ ନେଇକି ତାଙ୍କ ଉପରେ ତନାଘନା ଅଛି, ମାଡ଼ଗୋଳ ହେଇଛନ୍ତି, ତଥାପି ସେ ଆଶା ରଖିଛନ୍ତି। ଏବଂ ଯାହା ଆମେ ଜଣାପଡ଼ୁଛି କି ନିଶ୍ଚୟ 9 ତାରିଖ ଦିନ ଏଇଠି ଯେଉଁ ଦର୍ଶକ ଦେଖୁଛନ୍ତି, ଏଠି ଏଇ ଦର୍ଶକ ଫିଲ୍ଡ ରହିବ। ଯାହା ଜଣାପଡ଼ୁଛି 43,000 ଟିକେଟ୍ ପାଖାପାଖି ଥିଲାବେଳେ 23,000 ଟିକେଟ୍ ପାସ୍ କରାଯାଇଛି, ଆଉ 23,000 ଟିକେଟ୍ ବିକ୍ରି କରିବା ପାଇଁ ରଖାଯାଇଛି। ଯଦି ବା ଅନଲାଇନ୍ରେ ଟିକେଟ୍ ସରିଯାଇଛି, ଆଜିଠୁ ଅଫଲାଇନ୍ ଟିକେଟ୍ ଆରମ୍ଭ ହେଇଛି। ତେଣୁ ତାକୁ ନେଇକି ଦର୍ଶକ ଆଶାବାଦୀ ଅଛନ୍ତି ଏବଂ ଏଇ ଜାଗାରେ ହିଁ ଦର୍ଶକ ଖଚାଖଚ ଭରିଥିବ। ଦେଖନ୍ତୁ ତୋର ଚିତ୍ର ଦେଖନ୍ତୁ, ଏବେ ପୁରା ଖାଁ ଖାଁ ଦେଖାଯାଉଛି, କିନ୍ତୁ ଏଇ ଚିତ୍ର ଦେଖିବେ ଆପଣ 9 ତାରିଖ ଦିନ କେମିତି ଦର୍ଶକଙ୍କ ଚିତ୍ର ଦେଖାଯାଉଥିବ ସେ ଏବଂ ଦର୍ଶକ ହୋ ହାଲ୍ଲା ଦେଖାଯାଉଥିବ। ଖାସ କରିକି ଓଡ଼ିଶାର ଯେଉଁ କୁହାଯାଉଛି, ଏ ଟି20 ମ୍ୟାଚ୍କୁ ନେଇକି ଓଡ଼ିଶା ଆହୁରି ଗୋଟେ ପାଦ ଆଗକୁ ଯିବ, ଯାହା ଆମେ ଆପଣଙ୍କୁ କହୁଛୁ। ଏବେ ଦେଖିବାକୁ ବାକି ରହିଲା 9 ତାରିଖ ଦିନ ଘଟଣା କ'ଣ ହେଉଛି। 9 ତାରିଖ ଦିନ ସେମିତି ବିଶୃଙ୍ଖଳା ନ ହେଉ, ଯେମିତି ଫିଲ୍ଡ ଉପରେ କେହି କାଚ ବୋତଲ କି ପ୍ଲାଷ୍ଟିକ୍ ବୋତଲ ନ ଫୋପାଡ଼ନ୍ତୁ, ଯେମିତିକି ଫ୍ଲଡ୍ ଲାଇଟ୍ ଯେମିତି ଅଧଘଣ୍ଟା ପାଇଁ ପଳେଇଥିଲା, ଏଥର ଯେମିତି ସେମିତି ବିଶୃଙ୍ଖଳା ନ ହେଉ, ଖେଳାଳି ମଝିରେ କେମିତି ଲାଇଟ୍ ନ ଯାଉ କି ସେମିତି କିଛି ପରିସ୍ଥିତି ନ ହେଉ। ବାରବାଟୀ ଷ୍ଟାଡିୟମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।